ଆମ ଓଡ଼ିଶାର କଳା, ସଂସ୍କୃତି, ସଂସ୍କାର, ଚାଲିଚଳନି, ପରମ୍ପରା, ନୃତ୍ୟ, ସଙ୍ଗୀତ, ଖାଦ୍ୟପେୟ, ବେଶଭୂଷାର ନିଜସ୍ୱ ପରିଚୟ ରହିଛି। ଓଡ଼ିଶାର କାରିଗର ଏବଂ ବୁଣାକାରମାନଙ୍କର ହସ୍ତତନ୍ତ୍ର ଏବଂ ବୁଣା ଶୈଳୀ ବିଶ୍ୱରେ ଅଦ୍ୱିତୀୟ। ଆପଣ ଦେଖୁଥିବା ଏହି ଷ୍ଟଲରେ ପାଇପାରିବେ ଶୁଦ୍ଧ ଟସର ଶାଢ଼ୀ। ଟସର ଶାଢ଼ୀ 4000 ଟଙ୍କାରୁ ଆରମ୍ଭ ହୋଇ 20,000 ଟଙ୍କାର ଆପଣ ଏହି ବ୍ୟବସାୟୀଙ୍କ ପାଖରୁ ପାଇପାରିବେ। ଏହି ସୁନ୍ଦର ଶାଢ଼ୀକୁ ସେ ନିଜ ହାତରେ ପ୍ରସ୍ତୁତ କରିଛନ୍ତି ପଦ୍ମଲୋଚନ ଭୂଇଁ। ଯାଜପୁର ଜିଲ୍ଲାର ଗୋପାଳପୁରରେ ବାସ କରନ୍ତି ପଦ୍ମଲୋଚନ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହେଉଥିବା ମେଳା ମହୋତ୍ସବରେ ପଦ୍ମଲୋଚନ ତାଙ୍କ ହସ୍ତତନ୍ତ୍ର ଷ୍ଟଲ୍ ପକାଇଥାନ୍ତି। ହସ୍ତତନ୍ତ୍ରରେ ପଦ୍ମଲୋଚନ ସିଦ୍ଧହସ୍ତ। ଏହି ସିଲ୍କି ଶାଢ଼ୀ ଏବଂ ଟସର ଶାଢ଼ୀ, ମଠା ଆଦିର ଅନେକ ଚାହିଦା ରହିଛି। ତେବେ ଆସନ୍ତୁ ଜାଣିବା କେଉଁଭଳି ଭାବେ ଏହାକୁ ପ୍ରସ୍ତୁତ କରୁଛନ୍ତି କାରିଗର।
ମୋ ନାଁ ପଦ୍ମଲୋଚନ ଗୁଇଁ, ଘର ଗୋପାଳପୁର, ଜିଲ୍ଲା ଯାଜପୁର। ଆମର ବ୍ଲକ ହେଲା ରସୁଲପୁର। ଆମେ ପ୍ରାୟ ସେଠି 500ରୁ 600 ହ୍ୟାଣ୍ଡଲୁମ୍ ଅଛି। ଆମେ ସବୁ ହସ୍ତତନ୍ତରେ ବସ୍ତ୍ର ତିଆରି କରୁ, କଟନ୍ ବି କରୁ ଆଉ ଟସର ଉପରେ ବି କରୁ। ଟସର ବସ୍ତ୍ର ଏବେ ଚାହିଦା ଅଛି। ଟସରର ଶାଢ଼ୀ କରୁ, ଦୋପଟା କରୁ, ଶାଲ କରୁ, ଏମିତି ବିଭିନ୍ନ ପ୍ରକାର ଜିନିଷ କରାଯାଏ। ଯେ ଟସର ଆମକୁ କଞ୍ଚାମାଲ ଆମର ଓଡ଼ିଶା ସରକାର ଆମକୁ ଗୋଟେ ଭୁବନେଶ୍ୱରରେ ଗୋଟେ ହେଡ଼୍ ଅଫିସ୍ ଅଛି, ତାଙ୍କ ଟସର ଅଫିସ୍, ସେମାନେ ମାନେ ଚାଷୀମାନଙ୍କ ଠାରୁ କଲେକ୍ସନ୍ କରି କୋଷାଟାକୁ ଆମକୁ ସେ ଯୋଗାଇ ଦିଅନ୍ତି। ସେଇ କୋଷାରେ ଆମେ ତାକୁ ଆଣି ତାକୁ ସୂତା କୋଷାରୁ ସୂତା ବାହାର କରି, ବଏଲ୍ କରି ସୂତା ବାହାର କରି, ସୂତାଟାକୁ ଫେରେ ତନ୍ତରେ ଲଗାଇକି ବସ୍ତ୍ର ତିଆରି କରୁ ଏବଂ ବସ୍ତ୍ରଟା ମାର୍କେଟରେ ବିକ୍ରି ହୁଏ। ଆଉ
କେତେ କଣ ପ୍ରାଇସ୍ ଭିତରେ କରନ୍ତି?
ପ୍ରାଇସ୍ ମିନିମମ୍ ଶାଢ଼ୀ ଗୋଟେ 4000 ତଳକୁ ଆଉ ନାହିଁ, 4000 ଉପରକୁ। ଆଉ ସେମିତି 40,000, 25,000, 15,000, 10,000 ଏମିତି ସବୁ ରହିଛି।
ଆପଣ ଏଠାରେ କେବଳ ଟସର ଶାଢ଼ୀ ନୁହେଁ, ଟସରର ଚୁନି ଏବଂ ଗାମୁଛା ପାଇପାରିବେ। ତା ସହିତ ସମ୍ବଲପୁରୀ ଡ୍ରେସ୍, ଶାଢ଼ୀ ମଧ୍ୟ ଅତି ସୁଲଭ ମୂଲ୍ୟରେ ପାଇପାରିବେ। ପଦ୍ମଲୋଚନଙ୍କ କହିବା ଅନୁସାରେ ତାଙ୍କ ପରିବାରର ସମସ୍ତ ଲୋକ ଏହି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏହି ଟସର ଶାଢ଼ୀକୁ ଯଦି ଆପଣ ପିନ୍ଧିବେ, ତାହେଲେ ଆପଣଙ୍କ ମନ ଓ ଆତ୍ମା ପବିତ୍ର ରହିବ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ,